ଠାକୁର।
ଆଜ୍ଞା, ଆଗକୁ ଆମର ବୈଶାଖ ମାସ ଅଛି, ଚନ୍ଦନ ପାଣି ପଇସା ଠାକୁରଙ୍କର ଚନ୍ଦନ ଯାତ୍ରା ହେବ। ସେ ଚନ୍ଦନ ଯାତ୍ରା ପାଇଁ କେମିତି କ'ଣ ହେବ ତା ପ୍ରଶାସନ ବୁଝୁନି, କେମିତି କ'ଣ ଏଇଠି ହେବ।
ଶୁଖିଯାଇଛି ଶିବଗଙ୍ଗା ପୁଷ୍କରିଣୀ, ହେବନି ଏ ବର୍ଷ ଚନ୍ଦନ ଚାପ। ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ଚାଲିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠରେ ଥିବା ବାବା ଅଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀକୁ କାମ ଆଳରେ ଶୁଖାଇ ଦିଆଯାଇଛି। ପୁଷ୍କରିଣୀ ଶୁଖିବାକୁ 3 ମାସ ପୁରିଗଲାଣି। ଏହାର ପୁନରୁଦ୍ଧାର କାର୍ଯ୍ୟ ଅଦ୍ୟାବଧି ସରିନାହିଁ। ଏହାର କାରଣ ଯାହା ଥାଉନା କାହିଁକି, ଭକ୍ତମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରାୟ 200 ବର୍ଷ ତଳେ କନିକା ମହାରାଜାଙ୍କ ଦ୍ୱାରା ଏହି ପୁଷ୍କରିଣୀ ଖନନ କରାଯାଇଥିଲା। ପୁଷ୍କରିଣୀର ଚାରିପାଖେ ଚାରିଗୋଟି ପକ୍କା ଘାଟ, ଉତ୍ତର ପାର୍ଶ୍ୱରେ ମୁଖ୍ୟ ଘାଟ ନିର୍ମିତ ହୋଇଥିଲା। ଏହି ଘାଟରେ କେବଳ ସେବାୟତମାନେ ବାବାଙ୍କ ସ୍ନାନ ତଥା ଅନ୍ୟାନ୍ୟ ପୂଜା କର୍ମ ପାଇଁ ଜଳ ନେଉଥିଲେ। ଅନ୍ୟ ଘାଟ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଭକ୍ତମାନେ ଅନ୍ୟ ଘାଟରେ ପାଦ ପ୍ରକ୍ଷାଳନ କରି ପ୍ରତିଦିନ ଦିଅଁ ଦର୍ଶନ କରୁଥିଲେ। ମସ୍ତକ ମୁଣ୍ଡନ ପରେ ଅନ୍ୟ ଘାଟମାନଙ୍କରେ ମଧ୍ୟ ସ୍ନାନ କରିବାର ସୁବିଧା କରାଯାଇଥିଲା। ଆଜିକୁ 40 ବର୍ଷ ହେବ ବାବାଙ୍କର ଶିବଗଙ୍ଗା ପୁଷ୍କରିଣୀରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଚନ୍ଦନ ଚାପ ଅନୁଷ୍ଠିତ ହୋଇ ଆସୁଥିଲା। ପ୍ରତିଦିନ ସନ୍ଧ୍ୟାରେ ବାବାଙ୍କ ଚଳିତ ପ୍ରତିମାକୁ ସୁସଜ୍ଜିତ ନାଁରେ ଅବସ୍ଥାନ କରାଯାଇ ନବକେଳି କରାଯାଉଥିଲା। ଏହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଥିଲା। ତେବେ 3 ମାସ ତଳେ ପୁଷ୍କରିଣୀ ଶୁଖାଯାଇ ଏହାର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଥିବାରୁ ଚଳିତ ବର୍ଷ ପ୍ରଭୁଙ୍କ ଚନ୍ଦନ ଚାପ ହେବା ନେଇ ଆଶଙ୍କା ଉପୁଜିଛି। ଏହାକୁ ନେଇ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 5 ବର୍ଷ ତଳେ 90 ଲକ୍ଷ ଟଙ୍କା ବିନିଯୋଗ କରାଯାଇ ପୁଷ୍କରିଣୀ ଖନନ ଓ ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା। ଏପରି ଗୋଟିଏ ବର୍ଷ ମଧ୍ୟ ଚନ୍ଦନ ଚାପ ବନ୍ଦ ରହିଥିଲା। 5 ବର୍ଷ ନ ପୂରୁଣୁ ଏବେ ହଠାତ୍ କାହିଁକି ପ୍ରଶାସନର ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ମନ ପଡ଼ିଲା? ଏପଟେ ମନ୍ଦିର ପ୍ରଶାସନ ପୀଠର ନବୀକରଣ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଭକ୍ତଙ୍କ ପାଦଧୁଆ ପାଇଁ କୌଣସି ବ୍ୟବସ୍ଥା କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ କରିବାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସରକାର ଆମର କିଛି ପଇସା ପୋଖରୀକୁ ଦେଇଛନ୍ତି, 6 କୋଟି ଟଙ୍କା କାଟି ଦେଇଛନ୍ତି। କାର୍ତ୍ତିକ ମାସ କତୁରୁ ଏ ପୋଖରୀ ପାଣି ଶୁଖିଲାଣି, ଆଜି ବୈଶାଖ ହେଲା। ଏ ଯାତ୍ରୀମାନେ ଯାହା ଏଠି ହତସତ ହେଉଛନ୍ତି, ସେଟା ଆଖଣମଣି ବିଚାର କରୁଛନ୍ତି, ପ୍ରଶାସନକୁ ଦେଖାହେଉନି କିଛି। ପଙ୍କ କାଢ଼ିଲେ ଧସିଗଲା ପୋଖରୀ। ବର୍ତ୍ତମାନ ଦେଖନ୍ତୁ, ପୋଖରୀ ଭିତରେ କେତେ କେତେ ଗଛ, ଗାଈ ବାଛୁରୀ ପୋଖରୀ ଭିତରେ ବସି ଚରୁଛନ୍ତି। ଯେତେ ଭକ୍ତମାନେ ଏଠି ଆସୁଛନ୍ତି, ପାଣି ଟିକେ ପାଇଁ ହାହାକାର ହେଉଛନ୍ତି। ତା ଛଡ଼ା ଆମେ ଗାଁରେ ଏଠି 1000 1500 ଲୋକ ପାଣି ଟିକେ ପାଇଁ ବଡ଼ ହତାଶ ହେଉଛୁ। ଏଇଟା ହେଲା ପବ୍ଲିକ ସଂସ୍ଥା, ୟା ଉପରେ কোনো ଗଭର୍ଣ୍ଣମେଣ୍ଟ ଆଖି ପକାଉନି। କେତେ ଟଙ୍କା ଖର୍ଚ୍ଚ ଦେଲେଣି, କାହିଁକି ସେ ପୋଖରୀ ବାଗାନ ହେଉଛି?
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।